ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସୂଭଦ୍ରା ଯୋଜନା ବିଷୟରେ ଆପଣମାନେ ଜାଣିପାରିବେ। ଆପଣମାନେ ନ୍ୟୁଜ୍ ଗୁଡ଼ାକ ମାଧ୍ୟମରେ ଶୁଣିପାରୁଥିବେ, ଦେଖିପାରୁଥିବେ କି ଆପଣମାନଙ୍କର ସୂଭଦ୍ରା ଶକ୍ତି ମେଳା ବୋଲିକରି ଏବେ ଗୋଟିଏ ବିଷୟଟା ଆରମ୍ଭ ହେବାକୁ ଯାଉଛି, ଯାହାକି ଆପଣମାନଙ୍କୁ 12 ଦିନ ପର୍ଯ୍ୟନ୍ତ ତାହା ଚାଲିବ। ଏହା ବାସ୍ତବରେ ଏହି 12 ଦିନ ମଧ୍ୟରେ କ'ଣ ଆପଣମାନଙ୍କୁ ଟଙ୍କାଟା ମିଳିପାରେ କି ନାହିଁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଏହି ଯେଉଁ ସୂଭଦ୍ରା ଶକ୍ତି ମେଳା ବୋଲି କୁହାଯାଉଛି, ଏହା ବାସ୍ତବରେ ଏହା କ'ଣ ପାଇଁ କରାଯାଉଛି କି ଯେତେ ବି ଆପଣମାନେ ଗୋଟେ ମେଳା ଲେଖା ଥାଏ, ଏଇ ଯେ ପ୍ରକାର ବହୁତ ଲୋକମାନେ ମେଳା ଗୁଡ଼ାକ କରନ୍ତି, ବହୁତ ଲୋକମାନେ କ'ଣ କରିଥାନ୍ତି କି ବହୁତ ପ୍ରକାର ଜାତିର ଲୋକମାନେ, ଧର୍ମର ଲୋକମାନେ, ବହୁତ ପ୍ରକାର ରୂପର ଲୋକମାନେ କ'ଣ କରିଥାନ୍ତି, ସେଠି ଆସିକି ସେମାନଙ୍କର ବିଜନେସ୍ ଗୁଡ଼ାକ କରିଥାନ୍ତି। ଏହା ସାଧାରଣତଃ ଭାବରେ ମହିଳାମାନଙ୍କର ଯେଉଁ ମିଶନ ଶକ୍ତି ମିଶନ ଯାହା ଥିଲା, ସେଇ ସମସ୍ତ ଯେ ପ୍ରକାର କରିଥାନ୍ତି, ଏ ସମସ୍ତ ବିଷୟ ମଧ୍ୟ ସେ ପ୍ରକାର ହିଁ ଅଟେ। ତ ବାସ୍ତବରେ ଏହା ଆପଣମାନଙ୍କୁ ନଭେମ୍ବର ମେଳାଟା ଆରମ୍ଭ ହେବ ଏବଂ ତା ସହିତ ମଧ୍ୟ 12 ଦିନ ପର୍ଯ୍ୟନ୍ତ ଏହା ଚାଲିବ। ସାଧାରଣତଃ ଭାବରେ ଏହି ମେଳା କ'ଣ ପାଇଁ କରାଯାଉଛି? ସାଧାରଣତଃ ଭାବରେ ଯେତେ ବି ମହିଳାମାନେ ଅଛନ୍ତି, ସେମାନେ ଯେ ପ୍ରକାର କ'ଣ ହେଇପାରିବେ କି ଆତ୍ମନିର୍ଭରଶୀଳ ହେଇପାରିବେ, ସେହି ଅନୁସାରେ ନେଇକରି ଏହି ମେଳାଟା କରାଯାଉଛି। ତ ଦେଖନ୍ତୁ, ଏହି ସମସ୍ତ ମେଳା ଗୁଡ଼ାକ ଆରମ୍ଭ କରାଯାଉଛି, ତାହା ସତକଥା ଅଟେ। କିନ୍ତୁ ବାସ୍ତବରେ ଯେତେ ବି ଲୋକମାନେ ଏ ଗୋଟିଏ ମେଳା କରିବା ପାଇଁ ବହୁତ ବହୁତ ଲକ୍ଷ ଲକ୍ଷ ଟଙ୍କା ଲେଖା କ'ଣ ହେଇଥାଏ କି ଖର୍ଚ୍ଚ ହୋଇଥାଏ। କାରଣ ଏଠି ଲେଖା ମଧ୍ୟ ଯାଇଛି, ଆପଣମାନେ ଶୁଣି ମଧ୍ୟ ଥିବେ କି ଏହି ମେଳାରେ ଅନେକ ପ୍ରକାର ଲୋକମାନେ ଆସୁଛନ୍ତି। ମିନ୍ସ ହେଉଛି ଅନେକ ପ୍ରକାରର ଅର୍ଥ ହେଉଛି ବହୁତ ପ୍ରକାର ଷ୍ଟେଟ୍ର ଲୋକମାନେ ମଧ୍ୟ ଆସୁଛନ୍ତି। ଯେ ପ୍ରକାର କି ଆପଣମାନଙ୍କର ପଞ୍ଜାବର, ଝାଡ଼ଖଣ୍ଡର, ଆନ୍ଧ୍ରପ୍ରଦେଶର, ବିହାରର, ଆସାମର, ପଶ୍ଚିମବଙ୍ଗ, ଛତିଶଗଡ଼, ଗୁଜୁରାଟ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଏ ପ୍ରକାର ବହୁତରୁ ଲୋକମାନେ କ'ଣ କରାଯାଇଛି କି ନିମନ୍ତ୍ରିତ ହେଇଛନ୍ତି, ଲୋକମାନେ ଆସିବେ। ତ ଏତେ ଲୋକମାନଙ୍କର ଯଦି ଯୋଜନା କରୁଛନ୍ତି, ତାହେଲେ ତ ବହୁତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରିବ। ସେହି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାକୁ ଯଦି ଯେତେ ବି ଥାର୍ଡ କିସ୍ତି ଯେଉଁମାନେ ବି ପାଇନାହାନ୍ତି, ଓକେ, ତୃତୀୟ କିସ୍ତି ଯେତେ ବି ମହିଳାମାନେ ପାଇନାହାନ୍ତି, ସେମାନଙ୍କୁ ଯଦି ସେଇ ଟଙ୍କାଟା ଦିଆଯିବ, ତାହେଲେ କ'ଣ ସେମାନେ କ'ଣ ଆତ୍ମନିର୍ଭରଶୀଳ ହେଇପାରିବେ ନାହିଁ କି? ତ ବାସ୍ତବରେ ଦେଖନ୍ତୁ, ଏହି ଯେଉଁ ଯୋଜନା ସମସ୍ତ ବିଷୟ କରାଯାଉଛି, ଏଥିପାଇଁ କରାଯାଉଛି କାରଣ ସୂଭଦ୍ରା ଯୋଜନାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କିଛି ଦିନ କିଛି ମାସ ମଧ୍ୟରେ ଏଇ ଯୋଜନାର ନାଁ ଗନ୍ଧ ମଧ୍ୟ ଆପଣମାନେ ଶୁଣିବେ ନାହିଁ। କ'ଣ ପାଇଁ ଶୁଣିବେ ନାହିଁ? କାରଣ ଏ ପ୍ରକାର ହିଁ ଯୋଜନା ଗୁଡ଼ାକ ଆସିବ। ଏ ପ୍ରକାର ହିଁ ଯେତେ ବି ଲୋକମାନେ ତ ବାଦ ପଡ଼ିଛନ୍ତି, ସେମାନଙ୍କୁ ତ ନୂତନ ନୂତନ ଭାବରେ ତ ସେମାନଙ୍କୁ ନିଆଯିବ ନାହିଁ, ସେମାନଙ୍କର ନାମ ମଧ୍ୟ ଜଣିବ ନାହିଁ, କାରଣ ପୋର୍ଟାଲ ହିଁ ଖୋଲା ଯାଉନାହିଁ। ତ ଏଥି ନିମନ୍ତେ ଆପଣମାନଙ୍କୁ ଧୀରେ ଧୀରେ କରି ନୂଆ ନୂଆ ଯୋଜନା ଗୁଡ଼ାକ ଆଣିବେ ଏବଂ ସୂଭଦ୍ରା ଯୋଜନା କେବଳକୁ ନାମ ଖାଲି ୟୁଜ୍ ହେବ, କିନ୍ତୁ ଆପଣମାନେ ସୂଭଦ୍ରା ଯୋଜନାରେ ଯେଉଁ ପ୍ରକାର ବେନିଫିଟ୍ ଗୁଡ଼ାକ ପାଉଛନ୍ତି, ଓକେ, 50,000 ଟଙ୍କା ଆପଣମାନଙ୍କୁ ପାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ତ ଏହା ମଧ୍ୟ ଆପଣମାନଙ୍କୁ ଆଉ ମିଳିବ ନାହିଁ। କିଛି ଦିନ ମଧ୍ୟରେ, କିଛି ମାସ ମଧ୍ୟରେ ଦେଖନ୍ତୁ, ଧୀରେ ଧୀରେ ସୂଭଦ୍ରା ଯୋଜନା ଏହା ଧୀରେ ଧୀରେ କ'ଣ ହେଇଯିବ କି ବନ୍ଦ ହେଇଯିବ, ଆପଣମାନଙ୍କର ଆଉ ଚାଲିବ ନାହିଁ। ନୂଆ ନୂଆ କିଛିଟା ଯୋଜନା ଆସିବ, ଯାହାକି ସେମାନେ କହିବେ କି ଏଇଟା ବହୁତ ଭଲ, ସୂଭଦ୍ରା ଠାରୁ ମଧ୍ୟ ବହୁତ ଭଲ ଯୋଜନା ବୋଲି ଏ ପ୍ରକାର ଏକ୍ଜିବିସନ୍ ଗୁଡ଼ାକ ସେମାନେ କ'ଣ କରିବେ। ତ ଏହି ଯେଉଁ ସମ୍ପୂର୍ଣ୍ଣ ଭାବେ ହେଉଛି, ଏ ଯେଉଁ ସୂଭଦ୍ରା ଶକ୍ତି ମେଳା କରାଯାଉଛି, ଏହା ସାଧାରଣତଃ ଭାବରେ ପ୍ରଦର୍ଶନୀ ପଡ଼ିଆରେ ଏହା ସମ୍ପୂର୍ଣ୍ଣ ଭାବେ କ'ଣ କରାଯାଉଛି। ସାରା ରାଜ୍ୟର ଲୋକମାନଙ୍କୁ କ'ଣ କରାଯାଇଛି କି ଇନଭିଟେସନ ଦିଆଯାଇଛି ଏବଂ ଏହି ସ୍ଥାନରେ ବହୁତ ପ୍ରକାର ଲୋକମାନେ କ'ଣ କରିବେ, ଯେତେ ବି ଶକ୍ତି ମିଶନରେ ଯେଉଁମାନେ ବି ଥିଲେ, ସେ ସମସ୍ତେ ଯାଇକରି କ'ଣ କରିବେ କି ବହୁତ ପ୍ରକାର ପ୍ରକାରର ଜିନିଷ ଗୁଡ଼ାକ ସେମାନେ ଆଣିକରି କ'ଣ କରିବେ, ବିକ୍ରି କରିବେ, ଯଦ୍ୱାରା କି ଲୋକମାନେ ଯେତେ ବି ବୁଲିବା ପାଇଁ ଲୋକମାନେ ଆସିଥିବେ, ସେ ସମସ୍ତ ବିଷୟ ଗୁଡ଼ାକ କିଣିବେ ଆଉ ସେ ସମସ୍ତ ବିଷୟ ନେବେ। ତ ସାଧାରଣତଃ ଭାବରେ ଏଇ ଯୋଜନା କରୁଛନ୍ତି, ଭଲ କଥା ଅଟେ। କିନ୍ତୁ ସୂଭଦ୍ରା ଯୋଜନାରେ ଯେତେ ବି ବାଦ ପଡ଼ିଛନ୍ତି ଏବଂ ଯେତେ ବି ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେଇ ସମସ୍ତ ବିଷୟ ଯଦି ଟଙ୍କାଟା ଦେବେ, କାରଣ ବହୁତ ଲୋକମାନେ ମିଛରେ କ'ଣ କରୁଛନ୍ତି କି ସେମାନେ ଟଙ୍କା ଗୁଡ଼ାକ ପାଇନାହାନ୍ତି। ମିଛର ଅର୍ଥ ହେଉଛି ଯେଉଁମାନେ ମରିନାହାନ୍ତି ସେମାନଙ୍କୁ ମାରି ଦେଇଛନ୍ତି ଏବଂ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ବହୁତ କିଛି କ'ଣ କରାଯାଇଛି କି ପ୍ରୋବ୍ଲେମ୍ ଅଛି ବୋଲିକରି ସେମାନଙ୍କୁ ରିଜେକ୍ଟ କରାଯାଇଛି। ତ ସେଥି ନିମନ୍ତେ ପୋର୍ଟାଲ ଶୀଘ୍ର ଖୋଲିଲେ କ'ଣ ହେବ କି ଲୋକମାନେ ନୂତନ ଥର କରି ସେମାନେ ଆପ୍ଲାଏ କରିବେ, ସେମାନେ କ'ଣ କରିପାରିବେ, ଆପ୍ଲାଏ କରିପାରିବେ, ଯଦ୍ୱାରା କି ସେମାନେ ଟଙ୍କା ଗୁଡ଼ାକ ପାଇପାରିବେ। ତ ସରକାରକୁ ସମ୍ପୂର୍ଣ୍ଣ ଭାବେ ନିବେଦନ ଅଟେ କି ଯେତେ ବି ଏଇ ଯୋଜନା।
ଗୁଡ଼ାକ କରନ୍ତୁ। ତା ସହିତ ମଧ୍ୟ ଯେତେ ବି ଲୋକମାନେ, ଯେତେ ବି ହିତାଧିକାରୀମାନେ ଟଙ୍କା ଗୁଡ଼ାକ ପାଇନାହାନ୍ତି ତୃତୀୟ କିସ୍ତିରେ ଟଙ୍କା, ସେ ସମସ୍ତଙ୍କୁ ପୁଣି ଥରେ ଯୋଡ଼ାଯାଉ ଏବଂ ଯେତେ ବି ଲୋକମାନେ ରିଜେକ୍ଟେଡ୍ ହେଇଛନ୍ତି, ସେମାନଙ୍କୁ ପୁଣି ଥରେ ଯୋଡ଼ିବା ପାଇଁ ପୋର୍ଟାଲଟା ଖୋଲାଗଲେ କ'ଣ ହେବ? ଲୋକମାନେ କ'ଣ କରିପାରିବେ? ନିଶ୍ଚିତ ଭାବରେ ଯେତେ ବି ମହିଳାମାନେ, ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ। ଏଇ ସବୁ ପ୍ରକାର ଶକ୍ତି ମେଳା ଗୁଡ଼ାକ କରିକି କ'ଣ ହେବ? ବହୁତ ଲକ୍ଷ ଲକ୍ଷ ଟଙ୍କା ଗୁଡ଼ାକ ଖର୍ଚ୍ଚ ହେବ, କିନ୍ତୁ କାହାର ଅତ୍ୟଧିକ ଭାବେ ଲାଭାନ୍ୱିତ କେହି ମଧ୍ୟ ହେଇପାରିବେ ନାହିଁ। ତ ସାଙ୍ଗମାନେ, ଏହା ଥିଲା ବହୁତ ହିଁ ଛୋଟିଆ ବିଷୟ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ପାଇପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।